କହୁନୁ ଏ। Hello guys, good morning guys, love you all. ଆଉ ହୋପ୍ ସମସ୍ତେ ଭଲରେ ଥିବେ। ଆଜି ତ ବାହାରେ ବର୍ଷା ହେଉଛି, ତ କେଣେ ଯାଇ ହେବନି, ତ ବ୍ଲଗ୍ ଏଇଠୁ ଆରମ୍ଭ କରିବା। ସକାଳ ଆସିକି ହେଲାଣି 9ଟା। ତ ଦେଖନ୍ତୁ, ବାହାରେ ବର୍ଷା ବି ହେଉଛି। ତ ଯାଇଛନ୍ତି ମାର୍କେଟ, ମାର୍କେଟରୁ ମାଛ ନେଇକି ଆସିଲେଣି। ଚାଲନ୍ତୁ ଭାଜିବା ଏବଂ ଖାଇବା ଏବଂ ତାର ସ୍ୱାଦ ଚାଖିବା କେମିତି ଲାଗୁଛି। ଏଇଠି ଦେଖନ୍ତୁ, ମାଛ ଭଜା ଚାଲିଛି। ବାହାଲ।
କଣ୍ଟିଆ ପ୍ରକାଶ କଣ୍ଟିଆ।
ଆଜି ହବ କଣ୍ଟିଆ ମାଛ ଝୋଳ। ପଟେ ଭାଣିଜି ଖେଳ ଚାଲିଛି।
ଡଲାର କିସ ଅଣ୍ଡା।
ଏ।
ଯୋଉ କହୁଛି ଥାଇଟା ନା ଗୋଟେ।
ଛୁଆ ହଁ ନା ଅଲୁ ଅଲୁ ପଳେଇଗଲେ। ଏଇଟା ମାଛ ଝୋଳ ହବ ଆଜି, ଭଜା ଚାଲିଛି ବର୍ତ୍ତମାନ। ଏଇଠି ସବୁ ମସଲା ଜିନିଷ ସବୁ ଅଛି।
ସାମଗ୍ରୀ, ମସଲା ସାମଗ୍ରୀ।
କୁନି ଭାଣିଜୀଙ୍କ ଖେଳ ଚାଲିଛି ଜୋରଦାର ଉପରେ। ହାଇ କରିଦିଅ, ହାଇ ହାଇ। ମାଛ ଭଜା ଚାଲିଛି। ଏଠି ଆଳୁ ଆମ୍ବୁଲ ଝୋଳ ହବ, ମସଲା ସବୁ ଅଛି। କୁନି ଭାଣିଜୀର ଖେଳ ଚାଲିଛି ଜୋରଦାର ଉପରେ। ଦେଖ, ମାଛ ତ ଭଜା ଚାଲିଛି। ଏଇ ମାମା, କ'ଣ କରୁଛୁ? ଓ ମାମା, ମାମା, ଅନଉନୁ କାହିଁକି?
ଲଙ୍କା।
ତେଲଟି ପକେଇଦେଲୁ ଫାଷ୍ଟ, ତାପରେ ପିଆଜ ଟିକେ ପକେଇଦେଲୁ। ଏବେ ମାଛ ପକାଯିବ ଏବେ। ଆଉ ମସଲା ପକାଯିବ, ସରି ସରି। 35 ବର୍ଷର ରୋଷିଆ ଏଇଠି ଅଛନ୍ତି।
ବେସର ବଟା।
ମାଲୋ, ଛିଟକିକି ପଡ଼ିଲା କାତେ। କଷା ଚାଲିଛି, ଧୂଆଁ ବି ଭାରି ଚାଲିଛି।
ତେଲ ଏବେ ବହୁତ ପରିମାଣରେ ପଡ଼ିବ।
ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ପକା ହେଇଗଲା। ତାପରେ ଏବେ ହଳଦୀ ପକାଯିବ। ଏଇଠି ଦେଖନ୍ତୁ, ମସଲା କଷା ଚାଲିଛି। ଆମ୍ବୁଲ ଟିକେ ବର୍ତ୍ତମାନ ପକେଇକି ଆମେ ମିକ୍ସିଂ କରିଦେବୁ, କାହିଁକିନା ଆଳୁ, ଆମ୍ବୁଲ, ସୋରିଷ ପାଣି ଆମେ କରିବୁ।
ବେସର।
ବେସର ଦିଆ ମାଛ ତରକାରୀ। ଆ ବିଷୟରେ କିଛି କୁହନ୍ତୁ, କୁହ କୁହ।
କଣ କହିବା?
କହୁନୁ ଏ ଏ।
ଆମ କୁନି ପରି।
ମାନେ ଆମେ ଗୋଟେ ଭଜା ମାଛ ଆଣି ଟ୍ରାଏଲ୍ କରିବୁ, ଦେଖିବା କେମିତି ଲାଗୁଛି। ଚାଲନ୍ତୁ। ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବି ଥରେ ଖାଆନ୍ତୁ, ମଜା ବି ଜାଣିପାରିବେ। ଆସନ୍ତୁ ଏବେ ଝୋଳ ଦେଖିବା। ବର୍ତ୍ତମାନ ମାଛ ପକା ହେଇଗଲା, ଝୋଳ ହେବ ଏବେ।
କୁନି ଭାଣିଜୀ ବି ଟେଷ୍ଟ କଲା।
ଝୋଳ ହେଇଗଲା ରେଡ଼ି। ଆସନ୍ତୁ ଏବେ ଆମେ ଖାଇବା। ଖାଇବା ପାଇଁ ରେଡ଼ି ତ? ହଁ।
ଭାତ, ମାଛ ଝୋଳ, ଶାଗ। ଏବେ ଆସନ୍ତୁ ଖାଇବା। କିଏ? ହଁ, କୋଉଠି ଅଛ? ହଁ, ଛୁଆ କେଇଠି ଅଛୁ? ଆସିବୁ ନା? କେତେବେଳେ ଆସିବୁ? ଆସିବୁ ଜଲ୍ଦି। ହଉ, ଆସ ଆସ, ଜଲ୍ଦି ଆ, ଖାଇବା ଆମେ ଆସିନେ। ହଁ, ଆସ ଜଲ୍ଦି, ପଳିଆ।